ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ, ଦାବୀ ପୂରଣ ନହେଲେ ହେବ ଆନ୍ଦୋଳନ। ଆଜି ପୁରୀ ଜିଲ୍ଲା ଏବଂ ବ୍ରହ୍ମଗିରି ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟି ତରଫରୁ ପୁରୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପତ୍ରରେ ଉଲ୍ଲେଖ ରହିଛି, 2019ରେ ଆସିଥିବା ମହାପ୍ରଳୟଙ୍କାରୀ ଫନି ବାତ୍ୟାରେ ଜୀବନ ଜୀବିକା ହରାଇଥିବା ଅନେକ ପରିବାର ସେମାନଙ୍କ କ୍ଷତିପୂରଣ ପାଇବାରୁ ବଞ୍ଚିତ ରହିଛନ୍ତି, ଯାହାକୁ ବ୍ଲକ ପ୍ରଶାସନ କ୍ଷତିଗ୍ରସ୍ତଙ୍କୁ ବାରମ୍ବାର ଅଣଦେଖା କରିଆସୁଛି। ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଅନୁଷ୍ଠାନ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି 15 ଦିନ ଭିତରେ ଫନି କ୍ଷତିଗ୍ରସ୍ତଙ୍କୁ ତାଙ୍କର ଉଚିତ ଭରଣ ପୋଷଣ କରାନଗଲେ ଆଗାମୀ ଦିନରେ ବିରାଟ ଆନ୍ଦୋଳନ କରି ସରକାରୀ କଳ ଅଚଳ କରିଦେବେ ବୋଲି ଧମକ ଦେଇଛନ୍ତି ପୁରୀ ଜିଲ୍ଲା ଏବଂ ବ୍ରହ୍ମଗିରି ପ୍ରାକୃତିକ ବିପର୍ଯ୍ୟୟ କ୍ରିୟାନୁଷ୍ଠାନ କମିଟିର ଆବାହକ ବିହାରୀ ବନ୍ଧୁ ପଲାଇ ଓ ଫନି କ୍ଷତିଗ୍ରସ୍ତମାନେ। ସେମାନଙ୍କ କହିବା କଥା, କିଛି ଦିନ ତଳେ ପୁରୀ ଜିଲ୍ଲାର 2000ରୁ ଉର୍ଦ୍ଧ୍ୱ ଫନି କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା 3 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ଆଲୋଚନା କରିବେ କହି 15 ଦିନ ହେବ କୌଣସି ଆଲୋଚନା କରିନଥିବାରୁ ବାଧ୍ୟ ହୋଇ ଆଜି ଜିଲ୍ଲାପାଳଙ୍କୁ ଦେଖା କରି ବିରାଟ ଜନ ଆନ୍ଦୋଳନ ସୃଷ୍ଟି କରିବେ ବୋଲି ସୂଚନା ଦେଇଛନ୍ତି ସଂଘର ଆବାହକ ବିହାରୀ ବନ୍ଧୁ ପଲାଇ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲାପାଳ କି ପଦକ୍ଷେପ ନେଉଛନ୍ତି।
ଆଜ୍ଞା, ପରିଚୟ ଆଜ୍ଞା।
ତ ବିହାରୀ ବନ୍ଧୁ ପଲେଇ, ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟି।
ଆପଣ ଏଇ କିଛି ଦିନ ତଳେ ହଜାର ହଜାର ଲୋକ ଆଣିକିରି ଏଠି ଆପଣ ଯେଉଁ ଫନି କ୍ଷତିଗ୍ରସ୍ତ ପାଇଁ ଦାବି କରିଥିଲେ, ତ ପୁଣି ମାସେ ପରେ ଏଠିକି ଆସିବାର କାରଣ କ'ଣ?
ଆମକୁ ସେଇଥିରେ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଜବାବ ଦେଇଥିଲେ ଯେ 3 ଦିନ ଭିତରେ ଯେଉଁ ଆମେ ଚାରି ଦଫା ଦାବି ନେଇକରି ଯେଉଁ ସଂଗ୍ରାମ କରୁଛୁ, ତାକୁ 3 ଦିନ ଭିତରେ ସେ ମୁଖ୍ୟ ଶାସନ ସଚିବ କିମ୍ବା SRC, ଆମର ଯେଉଁ ସ୍ପେଶାଲ ରିଲିଫ୍ କମିଶନଙ୍କ ଜରିଆରେ ଗୋଟେ ବୈଠକ କରିକି ଆର ସମାଧାନ କରିବେ, ଅର୍ଥାତ୍ ଯେଉଁ ଚାରି ଦଫା ଦାବି ତାକୁ ପୂରଣ କରିବେ। ଏ 3 ଦିନଟା ଆଜି ମାସେ ହେଇଗଲା। ୟା ଭିତରେ ଆମେ ଗୋଟେ 15 ଦିନିଆ ନୋଟିସ୍ ଦେଇଥିଲୁ, ଯଦି ଆପଣ ନ କରନ୍ତି ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ଜିଲ୍ଲାପାଳଙ୍କ ପାଖରେ ଫାଇଲ୍ ଅଛି, ମାତ୍ର କିଛି କାର୍ଯ୍ୟକ୍ରମ ହେଉନି। ତେଣୁ ଆମେ ଏଠି ଲକ୍ଷ୍ୟ କରୁଛୁ, ସରକାରଙ୍କର ଉଦାସୀନତା ଯୋଗୁଁ ବର୍ତ୍ତମାନ ହଜାର ହଜାର ଲୋକ, ବିଶେଷ କରି ପୁରୀ ଜିଲ୍ଲାର 1.5 ଲକ୍ଷ ଫନି କ୍ଷତିଗ୍ରସ୍ତଙ୍କର ଭାଗ୍ୟ ବର୍ତ୍ତମାନ ଅନ୍ଧକାର ପଡ଼ିଛି। ସେଥିପାଇଁ ଆମେ ଯାହାହେଲେ ଗୋଟେ ଆଇନ ଅମାନ୍ୟ ଆନ୍ଦୋଳନ କରି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚିନ୍ତା କରୁଛୁ।
ଆଜିର ଯେଉଁ ଦାବିପତ୍ର ଦେଲେ, କ'ଣ ଜଣେଇଲେ ଆଜି ଦାବି?
ଆଜି ଜିଲ୍ଲାପାଳଙ୍କ ସହିତ କଥା ହେଲା ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ କଥା ହେଲା। ଆମେ କହିଲୁ, ଆପଣଙ୍କ ପ୍ରତିଶ୍ରୁତି ଯେଉଁ 3 ଦିନ ଭିତରେ କରିବେ ବୋଲି କହିଥିଲେ, ସେଟା ପାଣିର ଗାର ଭଳିଆ ଆମକୁ ଲାଗିଲା। ବର୍ତ୍ତମାନ ମାସେ ହେଇଗଲାଣି। ଯେଉଁ ମାସେ ଯଦି ଆପଣ ନ କରୁଛନ୍ତି, ତାହେଲେ ଆମେ ଆପଣଙ୍କୁ କହିଦେଇକି ଯାଉଛୁ, ଆମେ 15 ଦିନିଆ ନୋଟିସ୍ ଦେଇଛୁ, ଆମେ ଯାହା କରିବା କଥା କରିବୁ, ଆପଣ ଯାହା କରିବା କଥା କରିବେ। ଆଉ କ'ଣ?
ଆପଣ ତାହେଲେ 15 ଦିନ ରାଜରାସ୍ତାକୁ ଓହ୍ଲାଇବାକୁ ନିଶ୍ଚିତ?
ନିଶ୍ଚିତ।
ଠିକ୍, ଧନ୍ୟବାଦ।
କ'ଣ ନିଷ୍ପତ୍ତି ହେବ, ସେଥିପାଇଁ ଆମେ ସ୍ୱତନ୍ତ୍ର ବୈଠକ ଡାକିକିରି କିଭଳି ଭାବରେ ସରକାରକୁ ଅଚଳ କରିଦେବୁ ଏବଂ ସାଧାରଣ ଜୀବନକୁ ପୁରା ବିପର୍ଯ୍ୟସ୍ତ ଅବସ୍ଥାକୁ ଆଣିବୁ, ସେଥିରେ ଯାହା ଆଇନଗତ ତ୍ରୁଟି ରହିବ ବା ଆଇନଗତ କାର୍ଯ୍ୟକଳାପ ରହିବ ବା ଯାହା ତ୍ରୁଟି ବିଚ୍ୟୁତି ହେବ, ସେଥିପାଇଁ ସରକାର ଦାୟୀ ହେବେ, ଜିଲ୍ଲାପାଳ ଦାୟୀ ହେବେ।
ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।